ବାରବାଟୀ କଟକ ସମସ୍ତଙ୍କ ପାଇଁ ଅଟକ। କ'ଣ ଦେଖିବା ଆଗକୁ କ'ଣ ହେଉଛି ରାଜନୈତିକ ନାଟକ। ବାରବାଟୀ ଏକ ଐତିହାସିକ ଆସନ, ବାରବାଟୀ କଟକ। ସିଏ ଏକ ବିଚିତ୍ର ଭାବରେ ସାଧାରଣ ଲୋକଙ୍କର ଜନମତ ସେଠି। କଂଗ୍ରେସ, ବିଜେପି ଓ ବିଜେଡ଼ି ଏ ତିନି ଜଣ ଏକ ଯେମିତି ବାରବାଟୀରେ ସମସ୍ତଙ୍କର ଘୋଷଣା ଅଟକ ରହିଯାଇଛି। ଏବଂ ସେଠି ମୁକିମ ସେଠି ଜଣେ ଜନପ୍ରିୟ ନେତା। ଯେତେବେଳେ କଂଗ୍ରେସ 40 ବର୍ଷ ଧରି ସେ କ୍ଷମତାକୁ ଆସିନଥିଲା, ସେ ନିର୍ବାଚନ ଲଢ଼ି ଅନ୍ୟ ଦଳକୁ ଚମକେଇ ଦେଇଥିଲେ, ଅନ୍ୟ ଦୁଇଟି ଦଳକୁ। ତେଣୁ ଏଥର ଭାବୁଛନ୍ତି ତାଙ୍କ ବିପକ୍ଷରେ କାହାକୁ ଦୁଇଟି ଦଳ, ବିଜେପି ଆଉ ବିଜେଡ଼ି ଦୁଇ ଦଳ ଭାବୁଛନ୍ତି କାହାକୁ ପ୍ରାର୍ଥୀ ଦେଲେ ତାଙ୍କ ଦଳ ସପକ୍ଷରେ ଯିବ। କିନ୍ତୁ ଯାହା ଜଣାପଡ଼ୁଛି ବାରବାଟୀ ଏଭଳି ଏକ ଐତିହାସିକ ଆସନ, ତାକୁ ସମସ୍ତେ ଚାହାନ୍ତି ଆମର ରହୁ ଶାସନ।
ଯେ ବର୍ତ୍ତମାନ ବିଜେପିରେ ଅନୁଭବ ମହାନ୍ତିଙ୍କୁ ନେଇକି ଚର୍ଚ୍ଚା ଯେ ବାରବାଟୀରୁ ହୁଏତ ଛିଡ଼ା ହେଇପାରନ୍ତି, ତାଙ୍କୁ ଟିକେଟ୍ ମିଳିପାରେ।
ମାନେ
ସେମିତି ବିଜେଡ଼ିରେ ଯେହେତୁ ଚିରଞ୍ଜୀବ ବିଶ୍ୱାଳ ଆସି ଯୋଗଦାନ କରିଛନ୍ତି, ତେଣୁ ପାରାଦୀପ ସହିତ ବାରବାଟୀର ବି ଚର୍ଚ୍ଚା ହେଉଛି। ଯଦି ପାରାଦୀପ ତାଙ୍କୁ ନ ଦିଆଗଲା ତାହେଲେ ବାରବାଟୀରେ ବି ଏଠି ଚିରଞ୍ଜୀବ ବିଶ୍ୱାଳଙ୍କୁ ବି ଦିଆଯାଇପାରେ।
ଚିରଞ୍ଜୀବଙ୍କର 2-3ଟି ଆସନରେ ଦଖଲ ରହିଛି। ସିଏ ଚାହୁଁଛନ୍ତି ଜଗତସିଂହପୁର। ପାରାଦୀପ ଦେଲେ ବି ତାଙ୍କର ପାଇଁ ଖରାପ ନାହିଁ, ଏରସମା ଦେଲେ ବି ଚଳିବ। କିନ୍ତୁ ସେ ବୋଧେ କଟକ ଆସନକୁ ଏତେ ନିଜକୁ ସୁରକ୍ଷିତ ଭାବୁନାହାନ୍ତି, ତ କଟକରେ ସେ ଛିଡ଼ା ହେବେ ବୋଲି। କିନ୍ତୁ କଟକରେ କାହିଁକି ତିନୋଟି ଦଳ ଘୋଷଣା କରୁନାହାନ୍ତି, ସମସ୍ତଙ୍କୁ ଗୋଟେ ବିରାଟ ପ୍ରଶ୍ନ ହେଇକି ଦେଖାଦେଇଛି। କାହିଁକିନା ସବୁ ଦଳରେ ଯେତିକି ଆଶାୟୀ ସେତିକି ବିଦ୍ରୋହୀ। ତେଣୁ କଂଗ୍ରେସ ଅପେକ୍ଷା କରୁଛି ବିଜେଡ଼ିକି, ବିଜେଡ଼ି ଅପେକ୍ଷା କରୁଛି ବିଜେପିକୁ। କିଏ ଘୋଷଣା କଲା ପରେ ତାଙ୍କର ସେଠି ମୁଦ୍ଦା ଖୋଲିବେ, ଉପଯୁକ୍ତ ପ୍ରାର୍ଥୀ ଦେବେ, ନହେଲେ ପ୍ରାର୍ଥୀ କାହାକୁ କିଏ ମୁକାବିଲା କରିବ, ସେଇ ମନୋଭାବ ରଖି ତିନୋଟି ଦଳ ଅଟକି ରହିଛନ୍ତି। କେତେଦିନ ଅଟକାଇବେ? ନିର୍ବାଚନ ନିକଟ ଆସିଲେ ନିଶ୍ଚୟ ଘୋଷଣା କରିବେ। କିନ୍ତୁ କଂଗ୍ରେସ ତ ମୁକିମନା ଘୋଷଣା କରିଦେବା କଥା, କିନ୍ତୁ କାହିଁକି କଲା ନାହିଁ ତାହା ବି ଏକ ବଡ଼ ପ୍ରଶ୍ନ।
ମୁକିମ ବି ବର୍ତ୍ତମାନ ସାଇଲେଣ୍ଟ, ନା ମିଡ଼ିଆ ସାମ୍ନାକୁ ଆସୁଛନ୍ତି ନା ପ୍ରଚାର ମଇଦାନରେ ବି ଦେଖା ଦେଉଛନ୍ତି ଭଲସେ।
ମୁକିମ ନୀରବତା ରହିଲେ ବି ତାଙ୍କର ଲୋକ ସମ୍ପର୍କ ଅବ୍ୟାହତ ରହିଛି। କାହିଁକିନା ସେ ବିଧାୟକ ହିସାବରେ ସେଥିରେ ତାଙ୍କ ବିପକ୍ଷରେ କିଛି ନାହିଁ। ଯଦି ବା ତାଙ୍କୁ ଅସିଦ୍ଧ ଘୋଷଣା କରି ସୁପ୍ରିମକୋର୍ଟ ତାପରେ ରହିତା ଆଦେଶ ଦେଇଛି, କିନ୍ତୁ ଜନତା ତାଙ୍କ ସାଥିରେ ଅଛନ୍ତି। ମୋର
ମହମ୍ମଦ ମୁକିମଙ୍କ ପାଇଁ ହିଁ ସମସ୍ତେ ଅଟକିକି ରହିଗଲେ କି ସବୁ ଦଳ?
ହଁ, ମହମ୍ମଦ ମୁକିମଙ୍କୁ ମୁକାବିଲା କରିବା ପାଇଁ ଦୁଇଟି ଦଳ ପ୍ରାର୍ଥୀ ଖୋଜୁଛନ୍ତି, ତାଙ୍କୁ ହରେଇବ କିଏ? ଏଇଟା କଂଗ୍ରେସ ଯଦି ଯିଏ ଜିତିବା ପ୍ରାର୍ଥୀ ଘୋଷଣା କାହିଁ ଅଟକି ରହିଛି କାହିଁକି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। କିଏ କହୁଛି ବୋଧେ ବିଜେଡ଼ି ଚାହୁଁଥିବ ଯେ କଂଗ୍ରେସ ଘୋଷଣା ନ କଲେ ଆମେ ତାଙ୍କୁ ଟାଣି ନେବୁ। ସେ ବିଜେପିରୁ ଛିଡ଼ା ହେବେ ନାହିଁ, କିନ୍ତୁ ବୋଧହୁଏ ସେ କଂଗ୍ରେସରୁ ଟିକେଟ୍ ପାଇବେ। ଟିକେ ଅଟକି ରହିଛନ୍ତି କାହିଁକି କେଉଁଥିପାଇଁ ଜଣାପଡ଼ୁନାହିଁ, ଏବଂ ଏ ଖୁବ୍ ଶୀଘ୍ର ବୋଧେ ଘୋଷଣା କରିବେ ତାଙ୍କ ନାଁ।
ନା, ଯେହେତୁ ଚିରଞ୍ଜୀବ ବିଶ୍ୱାଳ ବି ଆସିଗଲେ ବିଜେଡ଼ିକୁ, ମୁକିମ ବି କାଳେ ବିଜେଡ଼ି ଆସିପାରିବେ କି, ସେମିତି ଗୋଟେ ସନ୍ଦେହ କରିପାରିବା?
ନା, ଯେହେତୁ ବିଜେଡ଼ି ଶାସନରେ ତାଙ୍କ ବିରୁଦ୍ଧରେ ଗୋଟେ ରାୟ ଆସିଥିଲା, ଯେଉଁ ରୁରାଲ୍ ହାଉସିଂ ବୋର୍ଡ଼ ଇଏଟା, ତେଣୁକରି ସିଏ ବୋଧେ ବିଜେଡ଼ି ବିରୁଦ୍ଧରେ କହି କହି ସେଠି ଜନତାଙ୍କ ଆସ୍ଥା ଭାଜନ ହେଇଛନ୍ତି। ତେଣୁକରି ବିଜେଡ଼ି କି ଆସିବେ ନ ଆସିବେ ତାଙ୍କ ବିଚାର ଆଉ ଆଦର୍ଶ ଉପରେ ନିର୍ଭର କରେ। ସମୟର ଆହ୍ୱାନକୁ ଯଦି ଅତିକ୍ରମ କରେ ଆଦର୍ଶକୁ ବଳି ଦେବାକୁ ପଡ଼ିବ। ତେଣୁ ତାଙ୍କ ନିଷ୍ପତ୍ତି କ'ଣ ହେବ ସେ ନିଜେ ନେବେ।